ଚାହୁଁଛି, ଦେଶର 150 କୋଟି ଲୋକ ଚାହୁଁଛନ୍ତି ଅମିତ ଶାହ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। କାରଣ ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ଲାଞ୍ଛିତ କରାଯାଇଛି, ଯିଏ ଦଳିତ, ଶୋଷିତ, ଲାଞ୍ଛିତ ଲୋକମାନଙ୍କ ପାଇଁ ଯିଏ ଆଜି ସମ୍ବିଧାନ ପ୍ରଣୟନ କରିଛନ୍ତି, ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନାଁ ଲୋପ କରିଦେବା ପାଇଁ ସେ କହିଛନ୍ତି ଯେ ତୁମେ ଭଗବାନଙ୍କର ନାଁ ନିଅ, ଆମ୍ବେଦକରଙ୍କର ନାଁ ନିଅ ନାହିଁ। ଇଏ ହେଉଛନ୍ତି ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ, ଇଏ ମାନେ ହେଉଛନ୍ତି ମନୁବାଦୀ ଏବଂ ମନୁବାଦୀ ଭାବରେ ସେ ଯେଉଁ ନିଷ୍ପତ୍ତି, ଯେଉଁ କାର୍ଯ୍ୟ କରିଛନ୍ତି, ଆଜି ଜାଣି ଶୁଣିକି ପାର୍ଲାମେଣ୍ଟର ମେନ୍ ଗେଟ୍କୁ ବନ୍ଦ କରି, ପାର୍ଲାମେଣ୍ଟର ମେନ୍ ଗେଟ୍କୁ ବନ୍ଦ କରି ଭାରତୀୟ ଜନତା ପାର୍ଟି ଏନଡିଏ ମେଣ୍ଟର ସାଂସଦମାନେ
ଆପଣଙ୍କର ନେତା ତ ସ୍ୱୀକାର କରୁଛନ୍ତି ଯେ ହଁ, ଆମେ ଯେତେବେଳେ ଭିତରକୁ ପ୍ରବେଶ କରୁଥିଲୁ,
ଭିତରକୁ ଯେତେବେଳେ ପ୍ରବେଶ କରିବେ, ତାଙ୍କର ବନ୍ଦ କରିବାର ଅଧିକାର ନାହିଁ। କୌଣସି ପାର୍ଲାମେଣ୍ଟ ସଦସ୍ୟକୁ ବନ୍ଦ କରିବାର ଅଧିକାର ନାହିଁ। ରାହୁଲ ଗାନ୍ଧୀ ତ ନିଜେ ଲୋକସଭାର ବିରୋଧୀ ଦଳ ନେତା, ତାଙ୍କୁ ବନ୍ଦ କରିପାରିବେ ନାହିଁ, କାହାରିକି ବନ୍ଦ କରିପାରିବେ ନାହିଁ। ଜବରଦସ୍ତି ଅଟକାଇଥିଲେ, କାରଣ ପାର୍ଲାମେଣ୍ଟ ଭିତରେ ଏମାନେ ପଶିଥିଲେ। ନିଶ୍ଚିତ ଭାବରେ ଅମିତ ଶାହଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଥାନ୍ତା କିମ୍ବା ତାଙ୍କ ଭିତରେ ସଂସଦୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାଙ୍କୁ ବହିଷ୍କାର କରିବା ପାଇଁ ଦାବି କରାଯାଇଥାନ୍ତା। ସେଇଥିପାଇଁ ସେମାନେ ଜବରଦସ୍ତି ଅଟକାଉଥିଲେ, ଠେଲାପେଲା କରୁଥିଲେ ଏବଂ ସେ କଥାକୁ ନିଜେ ବି ଠେଲାପେଲା କରିବା କଥାକୁ ବି ଅସ୍ୱୀକାର କରିନାହାନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ମିଛ କହନ୍ତି ନାହିଁ। ସିଏ 150 କୋଟି ଲୋକଙ୍କର ହୃଦୟର ନେତା, ଯୁବକମାନଙ୍କର ନେତା ଏବଂ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଜୀବନ ଦେବା ପାଇଁ ସେ ପ୍ରସ୍ତୁତ। ଏନଡିଏ ମେଣ୍ଟ ଆଜି ଯେଉଁ ନିଷ୍ପତ୍ତି ନେଇ ଯେଉଁଭଳି ଭାବରେ କାର୍ଯ୍ୟ କରିଛି, ତାକୁ କୌଣସି ପରିସ୍ଥିତିରେ କୌଣସି ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ଏ ଆନ୍ଦୋଳନ ଏଠି ଆରମ୍ଭ କରାଯାଇଛି। ଏ ଆନ୍ଦୋଳନ ଦେଶବ୍ୟାପୀ ହେବ। ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ, ସବୁ ସମ୍ପ୍ରଦାୟ ଲୋକ ଯେଉଁମାନେ ସମ୍ବିଧାନକୁ ବିଶ୍ୱାସ କରନ୍ତି, ସବୁ ସମ୍ପ୍ରଦାୟ ଲୋକ ଆନ୍ଦୋଳନ କରିବେ। ଆମ୍ବେଦକରଙ୍କୁ ଅପମାନ କରିଥିବା, ଆମ୍ବେଦକରଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା, ତାଙ୍କ ନାଁ ନ ଧରିବା ପାଇଁ, ଯେହେତୁ ସେ ଦଳିତ, ତାଙ୍କ ନାଁ ନ ଧରିବା ପାଇଁ ଯେଉଁ କଥା କହିଛନ୍ତି ଅମିତ ଶାହ ଏ ଦେଶର ଗୃହମନ୍ତ୍ରୀ, ସେ ଯେପର୍ଯ୍ୟନ୍ତ ନିଃସର୍ତ୍ତ କ୍ଷମା ନ ମାଗିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଶାହ ଭୀମରାव ଆମ୍ବେଦକର, ଯାହାଙ୍କ ଦ୍ୱାରା ଆଜି ଗରିବ, ଉପେକ୍ଷିତ ଜନତାମାନଙ୍କର ତ୍ରାଣକର୍ତ୍ତା, ଆଜି ଯାହାଙ୍କ ପାଇଁ ଦେଶବାସୀ ମୁଣ୍ଡ ଟେକିକି ଚାଲିପାରୁଛନ୍ତି, ସ୍ୱାଧୀନ ଭାରତ ବଞ୍ଚିବା ପାଇଁ ଅଧିକାର ଦେଇଛନ୍ତି, ସେ ବାବା ସାହେବ ଭୀମରାव ଆମ୍ବେଦକରକୁ ସଂସଦ ଭିତରେ ଦେଶର ଗୃହମନ୍ତ୍ରୀ ଅମିତ ଶାହ ଅପମାନ କରୁଛନ୍ତି। ଗୋଟେ ସାମ୍ବିଧାନିକ ପଦରେ ଅମିତ ଶାହ ଦେଶର ତ୍ରାଣକର୍ତ୍ତାକୁ ଅପମାନ କରିବେ ମାନେ ଦେଶବାସୀକୁ ଅପମାନ କରିବା ସମାନ। ଆଜି ବାବା ସାହେବ ଭୀମରାव ଆମ୍ବେଦକର ଅପମାନ କଂଗ୍ରେସ ପାର୍ଟିକି ଦେଶବାସୀ ବରଦାସ୍ତ କରିବେ ନାହିଁ। ତୁରନ୍ତ ଅମିତ ଶାହର ଇସ୍ତଫା ଦାବି କରୁଛୁ। ଓଡ଼ିଶା କଂଗ୍ରେସ ତରଫରୁ ପ୍ରତିବାଦ କରୁଛୁ, ଦାବି କରୁଛୁ। ଅମିତ ଶାହ ଯଦି ଆଜି ସଂସଦ ଭିତରେ କହିପାରୁଛନ୍ତି, ଯଦି ବିଜେପି ବାଲା ସଂସଦରେ କହିପାରୁଛନ୍ତି, ସେ ଅଧିକାର ବି ବାବା ସାହେବ ଭୀମରାव ଆମ୍ବେଦକରଙ୍କ ଦ୍ୱାରା କହିପାରୁଛନ୍ତି। ସେ ଅଧିକାରକୁ ଭୁଲନ୍ତୁ ନାହିଁ, ସେ ଅପମାନକୁ ବରଦାସ୍ତ କରାଯିବ ନାହିଁ। ତୁରନ୍ତ କ୍ଷମା ପ୍ରାର୍ଥନା କରି ଇସ୍ତଫା ଦିଅନ୍ତୁ, ନଚେତ୍ ଦେଶର ଭୟାବହ ପରିସ୍ଥିତି ସୃଷ୍ଟି କରିବ। ଯେକୌଣସି ପତି ଯିବ ପଛେ, ବିଜେପି ନେତା ରାସ୍ତାରେ ଚଲେଇ ଦିଆଯିବ ନାହିଁ।
ସାଂସଦଙ୍କୁ ଏଭଳି ଧକ୍କା ମାରିବା ଘଟଣା ଗୋଟେ ଦେଖିବାକୁ ମିଳିଲା ସକାଳେ।
ବିଜେପିର ଇତିହାସ ଅଛି ମିଛ ଏବଂ ଡ୍ରାମା କରିକି ମୁଖ୍ୟ ମୁଦ୍ଦାକୁ ଭଡ଼କେଇବା। ଏହା କାହାକୁ ଅଛପା ନୁହେଁ। ସାଂସଦ ଭିତରେ ରାହୁଲ ଗାନ୍ଧୀ ଦେଖାଯାଉଥିଲେ, ତାଙ୍କୁ ଅଟକଉଥିଲେ କୋଉମାନେ? ଗୋଟେ ମୂଷା ପଲ୍ଲାସି ଅଟକଉଥିଲେ ବାଘ ଗଲାବେଳେ, ତାହେଲେ କ'ଣ ବାଘ ଆଗରେ କ'ଣ କରିବେ? କେବଳ ସଂସଦ ଭିତରେ ବିଜେପି ବାଲା ଏକା ଯିବେ ନାହିଁ, ଅପୋଜିସନ ଲିଡର ଯିବେ, ସମସ୍ତ ନେତାଙ୍କ ଅଧିକାର ଅଛି। ତାକୁ ଯଦି ଜୋର ଜବରଦସ୍ତ ସାମ୍ବିଧାନିକ ଭାବରେ ଅଟକେଇକି ନିଜ ପଡ଼ିକି ଡ୍ରାମା କରିବେ, ତାର ପରିସ୍ଥିତି କେବଳ ଡ୍ରାମା, ମୁଖ୍ୟ ମୁଦ୍ଦା ଭଡ଼କାଇବା।
ଗଣତନ୍ତ୍ର ହତ୍ୟା କରିବାକୁ ଷଡ଼ଯନ୍ତ୍ର ଚାଲୁଛି।
ପୁରା ବିଜେପି ଗଣତନ୍ତ୍ର ହତ୍ୟା କରି ଷଡ଼ଯନ୍ତ୍ର କରୁଛି।